ଅରିନ୍ଦମ ରାୟ ଭଳିଆ ସୁପରଷ୍ଟାର, ଅନୁଭବ ମହାନ୍ତି ଭଳିଆ ସୁପରଷ୍ଟାର ହାତ ଯୋଡ଼ିକି ତାଙ୍କୁ ଡାକିଲେଣି। ପ୍ରକୃତରେ ମନୋଜ ମିଶ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି ଆଗକୁ ନେବାକୁ ଚାହୁଁଛନ୍ତି, ତାହେଲେ ସେ ଆସିବା କଥା। ଆଉ ଯଦି ତାଙ୍କ ମନ ଭିତରେ ଆଉ କିଛି ଅଛି ଯେ ଏଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ସିନେମା ନାଁ କହିକି ତାଙ୍କର ଯଦି ଅଲଗା କିଛି ରାଜନୀତି କରିବାର ଚକର ରହିଛି, ତାହେଲେ ସେଇଟା ମୁଁ କହିପାରିବିନି କ'ଣ ପାଇଁ ସେ ଆସୁନାହାନ୍ତି। ମନୋଜ ମିଶ୍ର କହିଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କଳାକାରମାନେ ଗରିବ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ବମ୍ବେରେ ଦିନେ କାମ କଲେ ଯେତିକି ପାଏ, ଓଡ଼ିଶାରେ 2 ବର୍ଷ କାମ କଲେ ସେତିକି ପାଏ। ପ୍ରଥା ହେଉଛି ଗୋଟେ ଓଡ଼ିଆ ଖାଣ୍ଟି ଓଡ଼ିଆ ନା ପ୍ରଥା, ଯେଉଁଟାକି ଆମେ କହନ୍ତି ଟ୍ରାଡ଼ିସନ୍ ପ୍ରଥା, ଆମ ଯେଉଁ କହନ୍ତି ମା' ମାନେ ଆମର ଏମିତି ପ୍ରଥା ଅଛି, ନୀତି ନିୟମ, ସେଇ ପ୍ରଥାକୁ ନେଇକି ଯେହେତୁ ସିନେମା, ମୁଁ ସେଥିପାଇଁ ମୋତେ ବେଶୀ ଖୁସି ଲାଗିଲା, ମୁଁ ଦେଖିବାକୁ ଆସିଛି।
ଏତେ ବାଦ ବିବାଦ ଭିତରେ ଦର୍ଶକ ଓଡ଼ିଆ ଫିଲ୍ମ କାହିଁକି ଦେଖିବେ?
ଦେଖନ୍ତୁ ଆଜ୍ଞା, ବାଦ ବିବାଦ କିଛି ନାହିଁ, ପ୍ରତ୍ୟେକ ଘରେ ଗୋଟେ କଳି ଝଗଡ଼ା ଅଛି। ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ବି ଗୋଟେ ଆମର ପରିବାର। ଏ ପରିବାର ଭିତରେ ଯଦି କିଛି କଳି ଝଗଡ଼ା ହେଇଛି, ଆମ ଭିତରେ ବସିକି ଆମେ ଏଟାକୁ ମୀମାଂସା କରିଦେବା ଦରକାର। ତା ମାନେ ନୁହଁ ସିଏ ଦଳେ ମିଡ଼ିଆରେ ବାହାରିକି କହୁଛନ୍ତି, ଇଏ ଦଳେ ବାହାରିକି କହୁଛନ୍ତି, ସିଏ ଶୋଧିଲେଣି, ସିଏ ପୋଷ୍ଟର ଚିଲେଣି। ଏଇଟା ମୁଁ ଗୋଟେ ଆକ୍ଟର ହିସାବରେ ମୋତେ ଏଇଟା ଭଲ ଲାଗୁନି। ଯଦି ଆମ ପରିବାର ଭିତରେ କ'ଣ ହେଇଛି, ଆମେ ଏଇଟା ବସିକି ଆମର ଯିଏ ମୁରବୀ ଅଛନ୍ତି ତାଙ୍କ ଭିତରେ କଥାବାର୍ତ୍ତା ହେଇକି ଏଇଟା ଫାଇନାଲ୍ କରିଦେବା ଦରକାର।
କେମିତି ସମାଧାନ ହେବ ଭାବୁଛନ୍ତି?
ସମାଧାନ ଆଜ୍ଞା, ମନୋଜ ମିଶ୍ରକୁ ଆପଣମାନେ ଦେଖିଥିବେ, ଆପଣ ତ ମିଡ଼ିଆ ବାଲା ମୋ ଠାରୁ ବେଟର୍ ଜାଣିଥିବେ। ମନୋଜ ଭାଇକି ବାରମ୍ବାର କଲ୍ କରାହେଉଛି। ଆମର ଆକ୍ଟର ଆସୋସିଏସନ୍, ପ୍ରଡ୍ୟୁସର ଆସୋସିଏସନ୍, ଆମର ଯେଉଁ ଓମ୍ଟା ରହିଛି ତା ସେ ଆସୋସିଏସନ୍ ପ୍ରେସିଡେଣ୍ଟ କୁନା ତ୍ରିପାଠୀ, ଏସବୁ ସମସ୍ତେ କଲ୍ କଲେଣି, ମେସେଜ୍ କଲେଣି। ଆପଣ ଦେଖିଥିବେ ଅରିନ୍ଦମ ରାୟ ଭଳିଆ ସୁପରଷ୍ଟାର, ଅନୁଭବ ମହାନ୍ତି ଭଳିଆ ସୁପରଷ୍ଟାର ହାତ ଯୋଡ଼ିକି ତାଙ୍କୁ ଡାକିଲେଣି। ତାଙ୍କ ମନ ଭିତରେ କ'ଣ ଅଲଗା କିଛି ଚାଲୁଛି କି କ'ଣ? ଯଦି ପ୍ରକୃତରେ ମନୋଜ ମିଶ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି ଆଗକୁ ନେବାକୁ ଚାହୁଁଛନ୍ତି, ତାହେଲେ ସେ ଆସିବା କଥା। ଆଉ ଯଦି ତାଙ୍କ ମନ ଭିତରେ ଆଉ କିଛି ଅଛି ଯେ ଏଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ସିନେମା ନାଁ କହିକି ତାଙ୍କର ଯଦି ଅଲଗା କିଛି ରାଜନୀତି କରିବାର ଚକର ରହିଛି, ତାହେଲେ ସେଇଟା ମୁଁ କହିପାରିବିନି କ'ଣ ପାଇଁ ସେ ଆସୁନାହାନ୍ତି।
ସିଏ କିନ୍ତୁ କହୁଛନ୍ତି ଆପଣମାନେ ତାଙ୍କ ସହ ରାଜନୀତି କରୁଛନ୍ତି।
କିଛି ଆଜ୍ଞା ନାହିଁ, ସିମ୍ପଲ୍ କଥା। ମନୋଜ ମିଶ୍ର କହିଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କଳାକାରମାନେ ଗରିବ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ବମ୍ବେରେ ଦିନେ କାମ କଲେ ଯେତିକି ପାଏ, ଓଡ଼ିଶାରେ 2 ବର୍ଷ କାମ କଲେ ସେତିକି ପାଏ। ଏଇ କଥାକୁ ନେଇକି କିଛି କଳାକାରମାନେ ଆମର କାଉଣ୍ଟର କଲେ। ଯେହେତୁ ଆମେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଆମ ଇଣ୍ଡଷ୍ଟ୍ରି ଆମ ମାଆକୁ ଜଣେ ବେଇଜ୍ଜତ କରିବ, ଛୋଟ କରିକି ସବୁବେଳେ ବାରମ୍ବାର ହୀନ ଦୃଷ୍ଟିରେ ଦେଖିବ, ଆମେ ବାଧ୍ୟ ହେଇକି ଆଜ୍ଞା କିଛି କଳାକାର ତାଙ୍କ ଏଗନେଷ୍ଟରେ ବାଇଟ୍ ଦେଲେ, ମୁଁ ବି ଦେଇଛି। ତା ମାନେ ନୁହେଁ ଯେ ଆମେ ଯଦି ବାଇଟ୍ ଦେଲୁ ତୁମେ ଆମକୁ ଡାଇରେକ୍ଟ ଫୋନ୍ କରିକି ଆମ କଥା ଛାଡ଼, ଆମର ଯେଉଁମାନେ ହାଇ ଅଥରିଟିରେ ଅଛନ୍ତି କି ଆମ ଆସୋସିଏସନ୍ ଯେଉଁମାନେ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ, ତୁମେ ତାଙ୍କ ସହିତ କଥାବାର୍ତ୍ତା କରିକି ଏ କଥାଟାକୁ ସଲ୍ଭ କରିବାର ଥିଲା। ତା ମାନେ ନୁହେଁ ଯେ ଲୋକ ଲଗେଇକି ରାମ ମାଲ୍ୟଗିରି ଭଳିଆ ବିଗ୍ ବଜେଟ୍ ମୁଭିର ପୋଷ୍ଟର ଚିରେଇ ଦେବା, କୁଶପୁତ୍ତଳିକା କରିକି ତାକୁ ପୋଡ଼ିବା, ଏଇଟା କ'ଣ ମାନେ ପଲିଟିକ୍ସ?
ସାମାନ୍ୟ କଥାରୁ ବର୍ତ୍ତମାନ ରାଜ୍ୟ ଭାଗ ଭାଗ କଥା
ରାଜ୍ୟ ଭାଗ ଭାଗ। ଆମେ ଆମ ମା ସିନେମା ମାନେ ଆମ ମା ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେମା। ଆମ ମାଆକୁ ଯଦି ଦୁଇ ଫାଳ କରିକି ଭାଗ କରାଯାଏ, ଭଲ ଲାଗିବ କି ସେମିତି? ତେଣୁ ମନୋଜ ଭାଇକି ମୋ ରିକ୍ୱେଷ୍ଟ, ସେ ସମଲେଶ୍ୱରୀ ବି ଆମର, ମାଣିକେଶ୍ୱରୀ ବି ଆମର, ପ୍ରଭୁ ଜଗନ୍ନାଥ ବି ଆମର। ଆମେ ଓଡ଼ିଆ ଲୋକ, ଆମର ପଖାଳ ଭାତ କି ସମ୍ବଲପୁର ଆଡ଼େ ମାଣ୍ଡିଆ ଯାଉ, ଯାହା ହଉ ଆମର ପ୍ରିୟ ଖାଦ୍ୟ। ତାକୁ ଛାଡ଼ିକି ଆଜ୍ଞା ଆମେ ଯେତେ କୂଟ ଚକ୍ରାନ୍ତ କଲେ, ଯେତେ ପଲିଟିକ୍ସ କଲେ ବି ଆମେ ଆଗକୁ ଯାଇପାରିବାନି। ସେଠି ଜଗନ୍ନାଥ ସବୁ ଦେଖୁଛନ୍ତି କିଏ କ'ଣ କରୁଛି। ମନୋଜ ଭାଇକି ମୁଁ ଖରାପ ଭାବୁନି, ସେ ସବୁବେଳେ ଚାହୁଁଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ନେବେ। ତା ମାନେ ନୁହେଁ ଯେ ଆମେ ଗୋଟେ ରାଜ୍ୟଟାକୁ ଦୁଇ ଭାଗ କରିବା ଜାଗା କଥା ଗଲାଣି, ଆପଣ ସେ ଜାଗାରେ ସାଇଲେନ୍ସ କେମିତି ଅଛନ୍ତି? ଆପଣ ଆସିକି ଏସବୁ କଥାର ତୁରନ୍ତ ସମାଧାନ କରନ୍ତୁ, ମିଳିମିଶିକି ପୁଣି ଇଣ୍ଡଷ୍ଟ୍ରିକୁ ଯେମିତି ଆପଣ ଗ୍ରୋ କରାଇବାକୁ ଚାହୁଁଛନ୍ତି ସେମିତି ଗ୍ରୋ କରାନ୍ତୁ। ଆଉ ସେଠି ବସିକି ରହିଲେ, ଏମାନଙ୍କ ସହିତ କଣ୍ଟାକ୍ଟ ନ କରିକି ୱାନ୍ ସାଇଡ଼େଡ଼ ହେଇଗଲେ ଆଗକୁ ଧୀରେ ଧୀରେ କ'ଣ ହେବ? ଆପଣ ଦେଖୁଛନ୍ତି କାଶ୍ମୀର ଯେଉଁ ଆମର ମଣିପୁରରେ ଯେଉଁ ଦଙ୍ଗା ହେଲା, କ'ଣ ହେଲା? ଏମିତି କଥାକୁ ନେଇ ନେଇକି ଦଙ୍ଗା ହେଇଗଲା। ଆମେ ଓଡ଼ିଆ ଲୋକ, ଆମେ ସେଇଟା ଚାହିଁବାନି। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଭାଷା ବହୁତ ବଢ଼ିଆ, ଆମ ସିନେମା ବି ବହୁତ ବଢ଼ିଆ। ଜୟ ଜଗନ୍ନାଥ।